ବଡ ବୋହୂ।
ମତେ ଡାକିଲେ ବୋଉ?
ତୁ ଏ ରୋଷେଇ ଘରେ କଣ କରୁଛୁ? ତୁ ଯା, ଆରାମ କରିବୁ ଯା।
ହଉ ବୋଉ।
ସାନ ବୋହୂ, ସାନ ବୋହୂ।
ଆଜ୍ଞା ବୋଉ, ଯାଉଛି। ହଁ ବୋଉ, କୁହନ୍ତୁ।
ସେଇ ଘରେ କଣ କରୁଛୁ? ଯା, ରୋଷେଇ କରିବୁ।
ହଉ ବୋଉ, ଠିକ ଅଛି।
ସାନ ବୋହୂ, ସାନ ବୋହୂ।
ହଁ ବୋଉ, ମତେ ଡାକିଲେ?
ଆସିଲୁ, ମୋ ଗୋଡ ମୋଡି ଦବୁ।
ଇଏ କଣ ବୋଉ, ଆପଣ ମତେ ନ କହି ଗୋଡ ଘଷିବାକୁ ସେ ଛୁଆଟାକୁ ପାଠ ପଢଉଥିଲା ତାକୁ କାହିଁକି ଡାକିଲେ?
କଣ ହେଲା ତତେ କହିବି? ତୁ ଯେତେବେଳେ ବାହାଘର ହେଇକିରି ଏ ଘରକୁ ଆସିଲୁ, ତୋ ବାପ ଘରୁ ସବୁ ଧନ ସମ୍ପତ୍ତି ନେଇକି ଆସିଥିଲୁ। ଏଇ ମୂଲିଆ ଘର ଝିଅକୁ ଭଲ ପାଇ ଧରିକିରି ଆସିଲା ଯେ ମୋ ଘରକୁ କାହିଁ କୋଉଠିଟା ଆସିଲାନି। ଆଉ ଇଏ କାମ କରିବନି ତ କଣ ତୁ କାମ କରିବୁ?
ଦୟାକରି ବାପଘରୁ ଆଣିଥିବା ଧନ ସମ୍ପତ୍ତିକୁ ନେଇ ବୋହୂମାନଙ୍କ ଭିତରେ ପାତର ଅନ୍ତର କରନ୍ତୁ ନାହିଁ।